ଚଷମାର ପାୱାର ବଦଳିପାରେ, ହିରୋଙ୍କ ରୋମାନ୍ସ ଏବଂ ଆକ୍ସନ ଇମେଜ୍ ନୁହେଁ। 40 ପରେ ବି ଫିଟ୍ ଏବଂ ହିଟ୍ ବି ଟାଉନର ଅନେକ ସୁପରଷ୍ଟାର। ସେ ବିଗ୍ ବି ଅମିତାଭ ବଚ୍ଚନ ହୁଅନ୍ତୁ କି ରଜନୀକାନ୍ତ, ଅମୀର ଖାନ, ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ନାଁ ଉଠିଲେ ବି ଆଦୌ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ ଅଡିଏନ୍ସ। ଅଯଥା ନ୍ୟୁଡ୍ ସିନ୍ କ୍ରିଏସନର ଯୁଗ ଆଉ ନାହିଁ। ଲୁଙ୍ଗି ଉଠେଇ ବି ଏଠି ଅନେକ ଷ୍ଟାରକୁ ବକ୍ସ ଅଫିସକୁ କରିଛନ୍ତି ଗରମ, ଜମାଇଛନ୍ତି ବ୍ୟବସାୟ। ସେମାନଙ୍କ ପାଇଁ ଫିଲ୍ମ ପ୍ରଡକ୍ସନ ହାଉସ୍ ହୋଇଛି ମାଲାମାଲ। ବି ଟାଉନରେ କିଏ ସେ ଷ୍ଟାର ଆଉ କେଉଁଠି ଉଠାଇଥିଲେ ଲୁଙ୍ଗି, ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ରୋହିତ ସେଟ୍ଟୀଙ୍କ ଫିଲ୍ମ ଚେନ୍ନାଇ ଏକ୍ସପ୍ରେସରେ ୟୋ ୟୋ ହନି ସିଂଙ୍କ ଗୀତରେ ଉଡ଼ିଥିଲା ଲୁଙ୍ଗି। ଏ ଟ୍ରେନ୍ ପ୍ଲାଟଫର୍ମରେ ସୁଟ୍ ହୋଇଥିଲା ଗୀତଟି। ଦୀପିକା ପାଦୁକୋନଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ ଶାହରୁଖ ଖାନ। ପ୍ଲାଟଫର୍ମରେ ଉଠାଇଥିଲେ ଲୁଙ୍ଗି। 2013ରେ ରିଲିଜ୍ ହୋଇଥିଲା ଏ ଆକ୍ସନ କମେଡି ଫିଲ୍ମ। ରାମଲୀଳାରେ ଦୀପିକାଙ୍କ ସହିତ ରୋଲ୍ ପ୍ଲେ କରିଥିଲେ ରଣବୀର ସିଂ। ଫିଲ୍ମର ଆକ୍ସନ, ରୋମାନ୍ସ ଏବଂ କମେଡି ସିକ୍ୱେନ୍ସରେ ରଣବୀର ଟେକିଥିଲେ ଲୁଙ୍ଗି। ଫିଲ୍ମର ଏକ ଆଇଟମ୍ ନମ୍ବରରେ ଜୋର ଜମାଇଥିଲେ ପ୍ରିୟଙ୍କା ଚୋପ୍ରା। ବକ୍ସ ଅଫିସରେ ଚେନ୍ନାଇ ଏକ୍ସପ୍ରେସ୍ 423 କରୋଡ଼ କମାଇଥିଲା। 2013ରେ ରାମଲୀଳା କମାଇଥିଲା 201.4 କରୋଡ଼। 2023ରେ ରିଲିଜ୍ ହୋଇଥିଲା ଫରହାଦ ସାମଜୀଙ୍କ ଫିଲ୍ମ କିସ୍କା ଭାଇ କିସ୍କି ଜାନ୍। ରବି ବସ୍ରଙ୍କର ଗୀତରେ ଲୁଙ୍ଗି ଉଠାଇଥିଲେ ସଲମାନ ଖାନ, ଭେଙ୍କଟେଶ ଏବଂ ଜୈସେ ଗିଲ୍। ଫିଲ୍ମର ଫିମେଲ ଲିଡ୍ରେ ଥିଲେ ପୂଜା ହେଗେଡ୍ ଏବଂ ଭୂମିକା ଚାୱଲା। 2023ରେ ରିଲିଜ୍ ହୋଇଥିବା ଫିଲ୍ମର ସ୍ପେଶାଲ ଆପିୟରାନ୍ସରେ ଥିଲେ ଭାଗ୍ୟଶ୍ରୀ, କ୍ୟାମିଓ ଆପିୟରାନ୍ସରେ ରାମଚରଣ। ବକ୍ସ ଅଫିସରେ ଫିଲ୍ମଟି କଲେକ୍ସନ କରିଥିଲା 182.44 କରୋଡ଼। ଜଗା ଜାସୁସରେ କ୍ୟାଟ୍ରିନାଙ୍କ ସହିତ ଲଭ୍ ରୋମାନ୍ସ ମାମଲାରେ ଗଲତି ସେ ମିଷ୍ଟେକ୍ କରିଥିଲେ ରଣବୀର କପୁର। ଟାଇଟଲ ଗୀତ ଦୃଶ୍ୟରେ ଦେଖିବାକୁ ମିଳିଥିଲା ଲୁଙ୍ଗିର ଝଲକ। 1973ରେ ହଲ୍କୁ ଆସିଥିଲା ଅମିତାଭ ବଚ୍ଚନ ଏବଂ ନୂତନଙ୍କ ଫିଲ୍ମ ସୌଦାଗର। ସାରା ଫିଲ୍ମରେ ବିଗ୍ ବି ପିନ୍ଧିଥିଲେ ଲୁଙ୍ଗି। ଫିଲ୍ମ ଗୁମନାମରେ ଲୁଙ୍ଗି ଉଠାଇଥିଲେ ଜୁନିୟର ମେହମୁଦ ଏବଂ ମେହମୁଦ। ଗୁମନାମର ହମ୍ କାଲେ ହେ ତୋ କ୍ୟା ହୁଆ ଗୀତରେ ମେହମଦଙ୍କ ସହିତ ଇସ୍କ ଲଢ଼ାଇଥିଲେ ହେଲେନ। ମଧୁର ଭଣ୍ଡାରକରଙ୍କ ୱାନ୍ ମ୍ୟାନ୍ ଏଟ୍ ୱାର୍କରେ ଲୁଙ୍ଗି ଉଠାଇ ଖଳନାୟକ ସାଜିଥିଲେ ଇରଫାନ ଖାନ। ସୁନୀଲ ସେଟ୍ଟୀଙ୍କୁ ବି ଫିଲ୍ମରେ କିଛି ସିନ୍ରେ ଲୁଙ୍ଗି ଏବଂ ଗାମୁଛା ପରିଧାନ କରିଥିଲେ। 2012ରୁ ଫିଲ୍ମ ଇତିହାସରେ ପରିବର୍ତ୍ତନ ଆଣିଲା କିଛି ବାସ୍ତବଧର୍ମୀ ଫିଲ୍ମ। ୟା ଭିତରେ ଥିଲା ଅନୁରାଗ କାଶ୍ୟପଙ୍କ ଗ୍ୟାଙ୍ଗସ୍ ଅଫ୍ ୱାସେପୁର। ମନୋଜ ବାଜପେୟୀ, ନୱାଜୁଦ୍ଦିନ ସିଦ୍ଦିକ, ପଙ୍କଜ ତ୍ରିପାଠୀ, ରାଜକୁମାର ରାଓଙ୍କ ଭଳି ଷ୍ଟାର ଲୁଙ୍ଗି ପିନ୍ଧି ଜୋର ଜମାଇଥିଲେ କାହାଣୀରେ। ଫିମେଲ ଲିଡ୍ରେ ସ୍କ୍ରିନ୍ ସେୟାର ରଚିଥିଲେ ରିଚା ଚଡ୍ଡା, ରିମି ସେନ୍ ଏବଂ ହ୍ୟୁମା କ୍ୟୁରେସିଙ୍କ ଭଳି ଷ୍ଟାର। ଦୁଇଟି ପାର୍ଟରେ ଫିଲ୍ମ 18.40 ଏବଂ 31.21 କରୋଡ଼ କଲେକ୍ସନ କରିଥିଲା। ବଲିଉଡରେ ତ ସଂଖ୍ୟା ଟିକେ କମ୍ ଅଛି, ହେଲେ ଲୁଙ୍ଗି ଟେକି ପଇସା କମାଇବାରେ ସାଉଥ ଫିଲ୍ମ ଷ୍ଟାର ବିଲକୁଲ ମାଷ୍ଟର। ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।